ଶୁଭ ସକାଳ ସାଙ୍ଗମାନେ, ଆଉ ଏକ Q&A ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ Q&A video ପାଇଁ ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବାକୁ କହିନଥିଲି। ଆପଣମାନେ ମୋ ଭିଡ଼ିଓରେ ଯେଉଁ ସବୁ କମେଣ୍ଟ କରିଥିଲେ, ସେଥିମଧ୍ୟରୁ ଅଳ୍ପ କିଛି କମେଣ୍ଟକୁ ମୁଁ ବାଛିଛି। ସେଇ କମେଣ୍ଟର ରିପ୍ଲାଏ ଏଇ ଭିଡ଼ିଓରେ ମୁଁ ଦେବି। ମୋର ଗୋଟେ ଭିଡ଼ିଓ ସିନେମା ବାଲା କିନ୍ତୁ ଡ୍ରେସ୍ ସମାନ, ସେ ଭିଡ଼ିଓଟା ଭାଇରାଲ୍ ଯାଇଥିଲା, 1 ଲକ୍ଷରୁ ବି ଅଧିକ ଭ୍ୟୁଜ୍ ଯାଇଥିଲା। ଆଉ ସେ ଭିଡ଼ିଓଟା ଭାଇରାଲ୍ ହେବା ପରଠୁ ବହୁତ ସାରା ହେଟ୍ କମେଣ୍ଟ ଆସୁଥିଲା, ପ୍ରତ୍ୟେକ ଦିନ ହେଟ୍ କମେଣ୍ଟ ଆସୁଥିଲା। ମୋର ଆଗରୁ ବି କେବେ କେବେ ହେଟ୍ କମେଣ୍ଟ ଆସୁଥିଲା, କିନ୍ତୁ ଏଇ ଭିଡ଼ିଓ ପରଠୁ ପ୍ରତ୍ୟେକ ଦିନ ହେଟ୍ କମେଣ୍ଟ ଆସୁଥିଲା। ତ ପ୍ରତ୍ୟେକ ଦିନ ଏତେ ସାରା ହେଟ୍ କମେଣ୍ଟ ପଢ଼ିଲା ପରେ ମୋତେ ଭଲ ଲାଗୁନଥିଲା, ଦୁଃଖ ଦୁଃଖ ଲାଗୁଥିଲା। ସେଥିପାଇଁ ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍କୁ ମୁଁ ଅନଇନଷ୍ଟଲ୍ କରିଦେଇଥିଲି ଆଉ ଆପଣମାନଙ୍କ ରିପ୍ଲାଏ ଦେବା ବନ୍ଦ କରିଦେଇଥିଲି। ଯେଉଁମାନେ ହେଟ୍ କମେଣ୍ଟ କରନ୍ତି, ସେମାନଙ୍କୁ ଯେତେ କହିଲେ ବି ମାନିବେ ନାହିଁ, ସେମାନେ ଆହୁରି ହେଟ୍ କମେଣ୍ଟ କରିଚାଲିବେ। ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଯେଉଁ ସବୁ କମେଣ୍ଟ କରୁଛନ୍ତି, ସେଇ କମେଣ୍ଟର ସାଙ୍ଗେ ସାଙ୍ଗେ ରିପ୍ଲାଏ ମୋଠୁ ଆଶା ରଖନ୍ତୁ ନାହିଁ। ମୁଁ ଆପଣମାନଙ୍କ କମେଣ୍ଟ ପଢ଼ିବି, ଆପଣମାନଙ୍କୁ ରିପ୍ଲାଏ ଦେବି, କିନ୍ତୁ ସାଙ୍ଗେ ସାଙ୍ଗେ ନୁହେଁ, ପରେ ରିପ୍ଲାଏ ଦେବି। ଆଉ ହେବ ଯଦି ଆଗକୁ ଏଇଭଳିଆ Q&A video ବି ବନେଇବି। ଚାଲନ୍ତୁ, ଆଉ ଡେରି ନକରି Q&A ଭିଡ଼ିଓକୁ ଆରମ୍ଭ କରିବା। ହରେକୃଷ୍ଣ ବଦ୍ରା ପଚାରିଛନ୍ତି, ଭାଇ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିଲା, ଏଥର ଖୁସି ତ? ନାଇଁ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ। କିଛି ୟୁଟ୍ୟୁବର ଅଛନ୍ତି, ସେମାନେ ଏଇଭଳିଆ ୟୁଟ୍ୟୁବରେ ଫେକ୍ ଭିଡ଼ିଓ ବନାଉଛନ୍ତି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିଗଲା ବୋଲି। ସେମାନେ ଜାଣିଛନ୍ତି 6-7 ବର୍ଷ ହେଲା ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିନାହିଁ, ଏଇଟା ଫେକ୍ ଭିଡ଼ିଓ ବନେଇଲେ ବି ଅଧିକ ଭ୍ୟୁଜ୍ ଯିବ, ସେଥିପାଇଁ ସେମାନେ ଏଇଭଳିଆ ଫେକ୍ ଭିଡ଼ିଓ ବନାଉଛନ୍ତି। ଆଉ ଯଦି ସତରେ ଯଦି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିଲା, ତେବେ ମୁଁ ବହୁତ ଖୁସି ହେବି। ସେ ମୁଁ ଶିକ୍ଷକ ଚାକିରି କରେ କି ନ କରେ, କିନ୍ତୁ ଗୋଟେ ବିଶ୍ୱାସ ରହିବ, ମନରେ ଗୋଟେ ଆଶା ରହିବ ଯେ ହଁ, ଓଡ଼ିଶାରେ ବି ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରେ, ଓଡ଼ିଶାରେ ବି ଲୋକମାନେ ଶିକ୍ଷକ ଚାକିରି କରନ୍ତି। ପବିତ୍ର ଜେନା କମେଣ୍ଟ କରି ଲେଖିଛନ୍ତି, ସୁନା ଚଢ଼େଇ ମୋ ରୂପା ଚଢ଼େଇ ମୁଭିରେ ବର୍ଷାର ଛୋଟବେଳର ସାଙ୍ଗ ରୋଲ୍ କରିଥିଲେ ସନ୍ମୀରା। ଏମିତି କମେଣ୍ଟ ବହୁତ ସାରା ଆସିଥିଲା। ଅଭିନେତ୍ରୀ ସନ୍ମୀରା ସେ ବର୍ଷା ପ୍ରିୟଦର୍ଶିନୀଙ୍କ ଛୋଟବେଳର ରୋଲ୍ରେ ସେ ଅଭିନୟ କରିନଥିଲେ, ସେ ବର୍ଷା ପ୍ରିୟଦର୍ଶିନୀଙ୍କ ଛୋଟବେଳର ତାଙ୍କ ସାଙ୍ଗର ରୋଲ୍ରେ ସେ ଅଭିନୟ କରିଥିଲେ। ଆଉ ସେଇ ଭିଡ଼ିଓର କ୍ଲିପ୍ ବି ମୁଁ ଏବେ ଆଡ଼୍ କରିଦେବି। ସିଦ୍ଧାନ୍ତ କ୍ରିଏଟିଭ୍ ଚ୍ୟାନେଲ୍ ପଚାରିଛନ୍ତି, ଭାଇ, ସିକ୍ୟୁରିଟି ଜବ୍ ଛାଡ଼ିଦେଲ କି? ହଁ, ମୁଁ ଗତ ବର୍ଷ ଅଗଷ୍ଟ ମାସରୁ ହିଁ ସିକ୍ୟୁରିଟି ଗାର୍ଡ଼ ଜବ୍ ଛାଡ଼ି ଦେଇଛି। ଏଭଳିଆ ମଝିରେ ମଝିରେ କେବେ କେବେ କମେଣ୍ଟ ଆସେ, ଭାଇ, ଆମକୁ ସିକ୍ୟୁରିଟି ଗାର୍ଡ଼ ଚାକିରି କରେଇ ଦିଅ। ମୁଁ ପ୍ରଥମ ଯେଉଁ ଜାଗାରେ ସିକ୍ୟୁରିଟି ଗାର୍ଡ଼ ଚାକିରି କରୁଥିଲି, ସେ ଜାଗାରେ ମୋର ଜଣେ ସମ୍ପର୍କୀୟ ଭାଇ ସେ ସୁପରଭାଇଜର ଥିଲେ। ଆଉ ଆମ ଗାଁର 4-5 ଜଣ ପିଲା ସେଠି ସିକ୍ୟୁରିଟି ଗାର୍ଡ଼ ଜବ୍ କରୁଥିଲେ। ତ ଜଣେ ପିଲା ଯେତେବେଳେ ସେଠି ସିକ୍ୟୁରିଟି ଗାର୍ଡ଼ ଜବ୍ ଛାଡ଼ିଦେଲା, ସେତେବେଳେ ମୁଁ ସେଠି ଜଏନ୍ କରିଥିଲି। ଆଉ ସେଇ ତ ପ୍ରଥମ ଯେଉଁ ଜାଗାରେ ଥିଲୁ, ସେଇ ଜାଗାରେ ଆମକୁ ସିକ୍ୟୁରିଟି ଗାର୍ଡ଼ ଚାକିରିରୁ ବାହାର କରିଦେଲେ, ସୁପରଭାଇଜରକୁ ବି ବାହାର କରିଦେଲେ, ଆମ ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ବି ବାହାର କରିଦେଲେ। ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ସିକ୍ୟୁରିଟି ଗାର୍ଡ଼ ଚାକିରି କରୁଥିଲି, ସେତେବେଳେ ସେଇ ଜାଗାରୁ ମୁଁ ନିଜେ ରିଜାଇନ୍ ଦେଇକି ପଳେଇ ଆସିଥିଲି। ମିଷ୍ଟର ବିଶୁ ବ୍ଲଗ ଲେଖିଛନ୍ତି, ଲଭ୍ ଫ୍ରମ୍ ଢେଙ୍କାନାଳ, ଆମ ଢେଙ୍କାନାଳକୁ ବି ଆସ, ସୁଟିଂ ଲୋକେସନ୍ ଭିଡ଼ିଓ ଦେଖେଇବ। ହଁ, ସମୟ ମିଳିଲେ ମୁଁ ନିଶ୍ଚୟ ଢେଙ୍କାନାଳକୁ ଯିବି ଆଉ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇବି। ମୁଁ ପୂର୍ବରୁ ଯେଉଁ ସୁଟିଂ ଲୋକେସନ୍ ଭିଡ଼ିଓଟି ବନେଇଥିଲି ହଦଗଡ଼ ଡ୍ୟାମ୍ର, ସେଇ ଭିଡ଼ିଓରେ ମୁଁ କୋଲାବ କରିଥିଲି ଆକାଶ ଭାଇ ସହିତ। ଆକାଶ ଭାଇ ବହୁତ ସାହାଯ୍ୟ କରିଥିଲା ସେଇ ଭିଡ଼ିଓଟି ବନେଇବାରେ। ମୁଁ ତ ସୁଟିଂ ଲୋକେସନ୍ ଭିଡ଼ିଓ ଏତେ ବନେଇ ପାରୁନି, ଆଉ ଯିଏ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇବାରେ ସାହାଯ୍ୟ କରୁଛି, ତାକୁ ଆପଣମାନେ ସପୋର୍ଟ କରୁନାହାନ୍ତି। ଆପଣମାନେ ଆକାଶ ଭାଇକୁ ବି ସପୋର୍ଟ କରନ୍ତୁ। ଆଉ ଆଗକୁ ମୁଁ ଆକାଶ ଭାଇ ସହିତ ବହୁତ ସାରା ସୁଟିଂ ଲୋକେସନ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ମନୋଜ ପାତ୍ର କମେଣ୍ଟ କରିଛନ୍ତି, ଭିଡ଼ିଓ ଧକ ଧକ କ'ଣ ପାଇଁ କରୁଛ ସବୁବେଳେ? ଭିଡ଼ିଓ ଟିକେ ଲମ୍ବା କରିକି ଭଲରେ ଦେଖାଅ ନେକ୍ସଟ ଟାଇମ୍। ହିନ୍ଦୀ ସିନେମାର କ୍ଲିପ୍ ଭିଡ଼ିଓରେ ୟୁଜ୍ କଲେ ସେଇ ଭିଡ଼ିଓ କପିରାଇଟ୍ କ୍ଲେମ୍ ଲାଗୁଛି, ଭିଡ଼ିଓ ଡିମନିଟାଇଜ୍ ହେଇଯାଉଛି, ବେଳେବେଳେ ତ ଭିଡ଼ିଓ ବ୍ଲକ୍ ହେଇଯାଉଛି। ତ ସେଇଭଳିଆ ଧପ ଧପ କଲା ଭଳିଆ ଏଡ଼ିଟ୍ କଲେ ସେଇ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗୁନାହିଁ। ମୋର ବି ବହୁତ ଇଚ୍ଛା, ମୁଁ ଏକ୍ସଟ୍ରା ମ୍ୟୁଜିକ୍ ଆଡ଼୍ କରିବି ନାହିଁ, ସିମ୍ପଲ୍ ଭିଡ଼ିଓ ସବୁ ଏଡ଼ିଟ୍ କରିବି, କିନ୍ତୁ ସେଇଭଳିଆ କଲେ ଭିଡ଼ିଓ ବ୍ଲକ୍ ହେଇଯାଉଛି, କପିରାଇଟ୍ କ୍ଲେମ୍ ଲାଗୁଛି, ସେଥିପାଇଁ ମୁଁ ବାଧ୍ୟ ହେଇକି ସେମିତି ଏଡ଼ିଟ୍ କରୁଛି। ହରଜିନ୍ଦର ବେହେରା କମେଣ୍ଟ କରିଛନ୍ତି, ଆମର ଭାଇ ତୁମର ଭାଇ ମାନସ ଭାଇ ଜିନ୍ଦାବାଦ। ଏଇ କମେଣ୍ଟଟା ଯେତେବେଳେ ମୁଁ ପ୍ରଥମ ଥର ପଢ଼ିଥିଲି, ସେତେବେଳେ ମୋତେ ବହୁତ ଖୁସି ଲାଗିଥିଲା। ସେଥିପାଇଁ ଏଇ କମେଣ୍ଟଟିକୁ ଏଇ ଭିଡ଼ିଓରେ ମୁଁ ଆଡ଼୍ କରିଦେଇଛି। ଆପଣମାନଙ୍କୁ ବି ଅନୁରୋଧ, ଏଇଭଳିଆ ମଜାଦାର କିଛି କମେଣ୍ଟ କରନ୍ତୁ। ମୁଁ କମେଣ୍ଟଟା ନ ପଢ଼ିଲେ ବି ଅନ୍ୟ ଯିଏ ପଢ଼ିଲେ ବି ତାକୁ ଯେମିତି ଖୁସି ଲାଗିବ, ସେଇଭଳିଆ ଭଲ ଭଲ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ମହେନ୍ଦ୍ର ଦାସ, ଭାଇ, ୟୁଟ୍ୟୁବରୁ ପେମେଣ୍ଟ ପାଇଲଣି କି ନାହିଁ? ହଁ, ମୁଁ ଫାଷ୍ଟ ପେମେଣ୍ଟ ପାଇଛି। ଏଇ ଜୁନ୍ ମାସ ଲାଷ୍ଟ ୱିକ୍ରେ ମୁଁ ପାଇଥିଲି ଫାଷ୍ଟ ପେମେଣ୍ଟ। ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା ଡିସେମ୍ବର ମାସ ଲାଷ୍ଟ ୱିକ୍ରେ, ଆଉ ଫାଷ୍ଟ ପେମେଣ୍ଟ ଆସିଲା 5 ମାସ ପରେ। ଜୁନ୍ ମାସ ଲାଷ୍ଟ ୱିକ୍ରେ ମୋର ଫାଷ୍ଟ ପେମେଣ୍ଟ ଆସିଥିଲା। ଏବେ ସେକେଣ୍ଡ ପେମେଣ୍ଟ ଆସିବାକୁ ଆହୁରି ଲାଗିଯିବ 5 ମାସ, ତାପରେ ଯାଇକି ଆସିବ ସେକେଣ୍ଡ ପେମେଣ୍ଟ। ଈଶ୍ୱର ଚନ୍ଦ୍ର ଭାଇ ଲେଖିଛନ୍ତି, ରହିଛି ରହିବି ତୋରି ପାଇଁର ଶିଶୁ କଳାକାର ନାଁ, ଗାଁ, ଠିକଣା ଆଉ ବର୍ତ୍ତମାନ ସେ କେଉଁଠି ଅଛନ୍ତି, ସେ ବିଷୟରେ ଗୋଟେ ଭିଡ଼ିଓ କରନ୍ତୁ। Love from Sambalpur. Thank you so much ଭାଇ, ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ। ଶିଶୁ କଳାକାରମାନଙ୍କ ବିଷୟରେ ଇଣ୍ଟରନେଟ୍ରେ ଏତେ ନଥାଏ, ୟୁଟ୍ୟୁବ୍ରେ ବି ତାଙ୍କର ଇଣ୍ଟରଭ୍ୟୁ ସବୁ କିଛି ନଥାଏ। ମୋତେ ଖୋଜିବାକୁ ପଡ଼ିବ ସେ ଏବେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି। ହେବ ଯଦି ମୁଁ ବନେଇବି ଭିଡ଼ିଓ। ଚନ୍ଦନ ମୋଟିଭେସନ୍ ଲେଖିଛନ୍ତି, ଏଇ ଭିଡ଼ିଓଟା ଭାଇରାଲ୍ ହେବ ଭାଇ, ଦ୍ୱିତୀୟ ଥର ନୋଟିଫିକେସନ୍ ଆସିଲା।
ସେଇ କୋଣାର୍କ ଭିଡ଼ିଓଟା ମୁଁ ଦୁଇଥର ଅପଲୋଡ଼ କରିଥିଲି। ପ୍ରଥମ ଥର ଅପଲୋଡ଼ କରିଥିଲି ବେଳେ କପିରାଇଟ୍ କ୍ଲେମ୍ ଲାଗିଥିଲା, 5 ଘଣ୍ଟା ପରେ କପିରାଇଟ୍ କ୍ଲେମ୍ ଲାଗିଥିଲା ଆଉ ତାପରେ ଭିଡ଼ିଓଟା ବ୍ଲକ୍ ହେଇଗଲା। ତ ମୁଁ ଆଉ ଥରେ ବାଧ୍ୟ ହେଇକି ସେକେଣ୍ଡ ଟାଇମ୍ ସେଇ ଭିଡ଼ିଓଟା ଅପଲୋଡ଼ କରିଥିଲି। ମୁଁ ଚାହୁଁଛି ମୋର ଭିଡ଼ିଓ ଆଉ ଗୋଟେ ଭାଇରାଲ୍ ହେଉ। ସେଇ ମୋର କପିରାଇଟ୍ କ୍ଲେମ୍ ଲାଗିବା ପରଠୁ ମୋ ଭିଡ଼ିଓର ରିଚ୍ କମିବାରେ ଲାଗିଛି, ଭିଡ଼ିଓର ଭ୍ୟୁଜ୍ କମିବାରେ ଲାଗିଛି। ଆଉ ଆପଣମାନେ ମୋ ଭିଡ଼ିଓ କେତେ ଦେଖୁନାହାନ୍ତି, ସେଥିପାଇଁ ଭ୍ୟୁଜ୍ ଅଳ୍ପ ଅଳ୍ପ ଯାଉଛି। ମୁଁ ବି ଚାହୁଁଛି ମୋର ଭିଡ଼ିଓ ଗୋଟେ ଭାଇରାଲ୍ ହେଉ ବୋଲି। ଗୌରବ କୁମାର କେଡ଼ିଜେ ଭ୍ଲଗ୍ ଲେଖିଛନ୍ତି, ଏଇ ତ ପାଠପଢ଼ା ଶିଖିବା ପାଇଁ କିଛି ମିଳୁଛି। ମୋ ଚ୍ୟାନେଲ୍ର କାଟାଗୋରୀ ହେଉଛି ଏଣ୍ଟରଟେନମେଣ୍ଟ। ମୁଁ ଏଣ୍ଟରଟେନମେଣ୍ଟ ଭିଡ଼ିଓ ବନାଏ ଆଉ ଜାଣିକି ଖୁସି ଲାଗିଲା ମୋ ଭିଡ଼ିଓରେ ବି ଆପଣମାନେ କିଛି ଶିଖିବା ପାଇଁ ପାଉଛନ୍ତି। ଜଗବନ୍ଧୁ ମାଝୀ ଲେଖିଛନ୍ତି, ଭାଇ, ପାଣ୍ଡିଆନ ପାଇଁ ଆମ ଫ୍ୟୁଚର୍ ସ୍ପଏଲ୍ ହେଇଗଲା। ନା ଭାଇ, ଏପର୍ଯ୍ୟନ୍ତ ସ୍ପଏଲ୍ ହେଇନି, ଆଗକୁ ଆସିବ। ଯେତେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ, ପଢ଼ାପଢ଼ି କରନ୍ତୁ, ନିଶ୍ଚୟ ଆସିବ ଜୁନିୟର ଟିଚର ରିକ୍ରୁଟମେଣ୍ଟ। ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ସତ୍ୟଜିତ ମିଶ୍ର, ଯଦି ଟିଚର୍ସ ଲାଇନ୍ରେ ନ ହୁଏ ଅଲଗା ପ୍ଲାନ୍ କ'ଣ? ଅଲଗା ପ୍ଲାନ୍ ଆଉ କ'ଣ, ମୁଁ କିଛି ଭାବିନି। ମୁଁ ଆଗରୁ ଅଲଗା କିଛି ଜବ୍ କରିସାରିଛି। ଏଇ ଟିଚର୍ ଜବ୍ଟା ହେଉଛି ମୋର ଶେଷ ଲକ୍ଷ୍ୟ, ଜୀବନର ଶେଷ ଲକ୍ଷ୍ୟ। ମୁଁ ବହୁତ ଆଶା ରଖିଛି ଟିଚର୍ ଜବ୍ ମୋର ହେଇଯିବ ବୋଲି, ସେଥିପାଇଁ ମୁଁ ପଢ଼ାପଢ଼ି କରୁଛି। ଆଗରୁ ଯେତେବେଳେ ପିଓ ପାଇଁ ପିଲାମାନେ ଆପ୍ଲାଏ କରୁଥିଲେ, ସେତେବେଳେ ଆମର ଜୁନିୟର ଟିଚର୍ ରିକ୍ରୁଟମେଣ୍ଟ ବାହାରିବ ବୋଲି ବହୁତ ନ୍ୟୁଜ୍ ଆସୁଥିଲା। ସେଥିପାଇଁ ମୁଁ କହିଲି କେବଳ ଶିକ୍ଷକ ଚାକିରି ପାଇଁ ପଢ଼ାପଢ଼ି କରିବି। ସେଥିପାଇଁ ପିଓଟା ପାଇଁ ଆପ୍ଲାଏ ବି ମୁଁ କରିନଥିଲି। ଆଉ ଯଦି ମୋତେ ଡର ଲାଗୁଛି, ଯଦି ଶିକ୍ଷକ ଚାକିରି ନହେଲା ତେବେ କ'ଣ କରିବି? ସେତେବେଳେ ମୁଁ ଭାବିବି ଆଗକୁ କ'ଣ କରିବି। ଏବେ ତ କିଛି ଭାବିନି। ଏବେ ମୁଁ ଭାବୁଛି ଗୋଟେ କଥା, ହଁ, ଶିକ୍ଷକ ଚାକିରି ଯଦି ବାହାରିଲା, ଜୁନିୟର ଟିଚର୍ ରିକ୍ରୁଟମେଣ୍ଟ ଯଦି ଆସିଲା, ତେବେ ମୋର ହେଇଯିବ ଆଉ ମୁଁ ବହୁତ ପଢ଼ାପଢ଼ି କରିବି ବୋଲି ଭାବିଛି। ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ପାୟଲ ସାହୁ, ତୁମେ ଏତେ ସବୁ କେମିତି ଜାଣୁଛ? ମୁଁ ଯେତିକି ସିନେମା ଲାଇନ୍ର ଭିଡ଼ିଓ ବନେଇଛି, ସେସବୁ ମୁଁ ବହୁତ ସାରା ଇନଫର୍ମେସନ୍ ପାଇଥିଲି ସିନେ ସମ୍ବାଦରୁ। ହାଇସ୍କୁଲ ଲାଇଫ୍ରେ ପଢ଼ିଲା ବେଳେ ସିନେ ସମ୍ବାଦ ପବ୍ଲିଶ ହେଉଥିଲା, ଗୁରୁବାରକୁ ଗୁରୁବାର ଆସୁଥିଲା ସିନେ ସମ୍ବାଦ, 3 ଟଙ୍କା ଲେଖା। ସେଇ ନ୍ୟୁଜ୍ରୁ ମୁଁ ବହୁତ ସାରା ଭିଡ଼ିଓ ବନେଇଛି। ଆଉ ସୁଟିଂ ଲୋକେସନ୍ ଭିଡ଼ିଓ ତ ମୁଁ କେବଳ କେନ୍ଦୁଝର ଜିଲ୍ଲାର ବନେଇଛି। ମୋର କେନ୍ଦୁଝର ଜିଲ୍ଲାର ବହୁତ ସାରା ସାଙ୍ଗ ଅଛନ୍ତି, ସେମାନେ କହିଦିଅନ୍ତି କେଉଁଠି କେଉଁଠି ସୁଟିଂ ହେଇଥିଲା। ଆଉ ଯେଉଁ ଯାଜପୁର ଜିଲ୍ଲାରେ ବନେଇଥିଲି ସୁଟିଂ ଲୋକେସନ୍ ଭିଡ଼ିଓ, ସେଇ ଭିଡ଼ିଓ ପାଇଁ ସାହାଯ୍ୟ କରିଥିଲେ ବାବୁଲି ଭାଇ। ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଅନୟୁଜ୍ଡ ଗେମର, ଭଏସ୍ ଓଭର୍ ପାଇଁ ମାଇକ୍ ୟୁଜ୍ ନା ମୋବାଇଲରେ ହେଉଛି? ମୁଁ ମୋବାଇଲରେ ହିଁ ରେକର୍ଡ଼ିଂ କରୁଛି। ମୁଁ ଭଏସ୍ ଓଭର୍ ପାଇଁ ମାଇକ୍ ୟୁଜ୍ କରେ ନାହିଁ। ଏଇ ମୋବାଇଲଟା ହେଉଛି, ଏଇ ଫୋନ୍ଟା ହେଉଛି ରିଏଲମି 8i। ଏଇ ଭିଡ଼ିଓର ଶେଷ କମେଣ୍ଟ ଲେଖିଛନ୍ତି ତପନ କୁମାର, ଏବେ ଶୁଭ ସକାଳ ନୁହେଁ। ଯଦି ମୋ ଚ୍ୟାନେଲରେ ତିନିଟା କପିରାଇଟ୍ ଷ୍ଟ୍ରାଇକ୍ ଆସିକି ଏଇ ଚ୍ୟାନେଲଟା ଡିଲିଟ୍ ହେଇଗଲା, କିମ୍ବା ମୋର ଯଦି ଏଇ ଚ୍ୟାନେଲଟା ହ୍ୟାକ୍ ହେଇଗଲା, କିମ୍ବା ମୁଁ ଯଦି ଭବିଷ୍ୟତରେ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେଲି, ତେବେ ଆପଣମାନେ ମୋ ବିଷୟରେ ଭାବିବେ କି ନାହିଁ, ଥିଲା ଗୋଟେ ପିଲା ସୁଟିଂ ଲୋକେସନ୍ ଭିଡ଼ିଓ ବନାଉଥିଲା, ଏମିତି ବାଡ଼ି ପଛପଟକୁ ଆସିକି ହିଁ ସବୁବେଳେ ଭିଡ଼ିଓ ବନାଉଥିଲା। ଆଉ ସନ୍ଧ୍ୟାରେ ଅପଲୋଡ଼ କରୁ କି ରାତିରେ ଅପଲୋଡ଼ କରୁ, ସବୁ ଭିଡ଼ିଓରେ କହୁଥିଲା ଶୁଭ ସକାଳ ସାଙ୍ଗମାନେ।